ବ୍ରେନ୍ ସର୍ଜରୀ ପରେ ବି ବାଇକ୍ରେ କଲେ କୈଳାସ ଯାତ୍ରା। 67 ବର୍ଷରେ 3000 କିଲୋମିଟର ବାଇକ୍ ରାଇଡିଂ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସର୍ଜରୀ ଆଉ ବୟସ। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନିଥାଏ। ନିଜ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ପାଇଁ ଭକ୍ତି ଥିଲେ ସବୁ ଅସାଧ୍ୟ କାମ ବି ସହଜ ହୋଇଯାଏ। କୁହାଯାଏ, ଭକ୍ତି ଯାହା ମୁଣ୍ଡ ଉପରେ ଥରେ ଚଢ଼େ, ତାକୁ ଭୟ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସଦ୍ଗୁରୁ ଜଗି ବାସୁଦେବ, ଯାହାଙ୍କର ନିକଟରେ ବ୍ରେନ୍ ସର୍ଜରୀ ହୋଇଥିଲା। କିନ୍ତୁ ଡାକ୍ତରଙ୍କ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେ କୈଳାସ ମାନସରୋବରରେ ବାଇକ୍ ଯୋଗେ ରାଇଡ୍ କରି ପହଞ୍ଚିଛନ୍ତି। ପ୍ରତିଟି ସର୍ଜରୀ ପରେ ସୁସ୍ଥ ହେବାକୁ ସମୟ ଲାଗିଥାଏ, ଯେଉଁଥିପାଇଁ ଡାକ୍ତର ମଧ୍ୟ ବିଶ୍ରାମ ନେବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ବ୍ରେନ୍ ସର୍ଜରୀରେ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। 67 ବର୍ଷୀୟ ସଦ୍ଗୁରୁଙ୍କର 2024ରେ ଦୁଇଟି ବ୍ରେନ୍ ସର୍ଜରୀ ହୋଇଥିଲା। କିନ୍ତୁ ଏବେ ସେ ବାଇକ୍ ରାଇଡିଂ କରି କୋଏମ୍ବାଟୁର ମାନସରୋବର କଠିନ ଯାତ୍ରା କରିଛନ୍ତି। ପାଖାପାଖି 3000 କିଲୋମିଟର ବାଇକ୍ ଚଲାଇ ସଦ୍ଗୁରୁ କୈଳାସ ପର୍ବତ ପାଖରେ ପହଞ୍ଚିଛନ୍ତି। କିଛିଦିନ ତଳେ ଅଭିନେତା ଆର୍ ମାଧବନ ଏକ ସାକ୍ଷାତକାରରେ ସଦ୍ଗୁରୁଙ୍କୁ ପ୍ରଶ୍ନ କରିଥିଲେ ଯେ ଅଧିକାଂଶ ଲୋକ ଏତେ ବଡ଼ ଅପରେସନ ପରେ ବିଛଣାରୁ ଉଠିବାକୁ ମଧ୍ୟ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଦୁଇଟି ବ୍ରେନ୍ ସର୍ଜରୀ ପରେ ମଧ୍ୟ କୈଳାସ ପର୍ବତ ବାଇକ୍ରେ ଯିବାକୁ କେମିତି ଚିନ୍ତା କଲେ ସଦ୍ଗୁରୁ? ବାଇକ୍ ଯାତ୍ରା, ପୁଣି ବର୍ଷା ଆଉ କାଦୁଅ ଭିତରେ ଏପରି କରିବାକୁ ସାହସ କେଉଁଠୁ ମିଳିଲା? ସଦ୍ଗୁରୁ ସେତେବେଳେ ଅଭିନେତାଙ୍କୁ ହସିକରି କହିଥିଲେ, ମୁଣ୍ଡ ତ ଭାଙ୍ଗି ଯାଇଥିଲା, ତେଣୁ ଭାବିଲି ଶିବଙ୍କ କୋଳରେ ରଖିଦେବି। ତାଙ୍କର ଏହି ନିର୍ଭୀକ ଏବଂ ସକାରାତ୍ମକ ଉତ୍ତରରେ ପ୍ରଭାବିତ ହୋଇ ମାଧବନ କହିଥିଲେ, କି ଚମତ୍କାର ଚିନ୍ତାଧାରା।
For all of you wonderful people who've been traveling with me online, here we are at Kailash, and it's been a wonderful darshan, as you can see. Temperatures are very, very comfortable. I don't know whether it's for the good or bad. Global warming, I think. There is no more that kind of cold anymore in Kailash. Sunlight, you see, fully visible, everything. And well, it's been a fantastic experience for all those who traveled with us. And I want that to be so for every one of you, that though virtually, still Kailash is Kailash. Be with me, still there are many more things. And
Sadhguru ପୂର୍ବରୁ କହିଛନ୍ତି ଯେ ଅନେକ ବର୍ଷ ହେଲା କୈଳାସ ଯାଉଛନ୍ତି, କିନ୍ତୁ ନିକଟରେ କଟକଣା ହେତୁ ସେ କେବଳ ମାନସରୋବର ହ୍ରଦ ଆଡ଼କୁ ହିଁ ଯାଇପାରୁଛନ୍ତି। ପୂର୍ବରୁ ଜଙ୍ଘରେ ମାଂସପେଶୀ ଦୁର୍ବଳ ହେବା ସତ୍ତ୍ୱେ ମଧ୍ୟ ସେ କୈଳାସ ଯାଇ ଯୋଗ କରି ଆସିଥିଲେ। ଏଥିରୁ ଜଣାପଡ଼ୁଛି ଯେ ସାଧୁ ସନ୍ତଙ୍କ ଦୃଢ଼ ଇଚ୍ଛାଶକ୍ତିର ଶକ୍ତି କେତେ। ଏଥିରୁ ଜଣାପଡ଼ୁଛି ଯେ ସାଧୁ ସନ୍ତଙ୍କର ଦୃଢ଼ ଇଚ୍ଛାଶକ୍ତିର ଶକ୍ତି କେତେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।